ନକଲି ଟମାଟୋ ସସ୍ କାରଖାନା ସିଜ୍ କଲା ପ୍ରଶାସନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ କନ୍ଦଳ ଛକଠାରେ ଥିବା ଏକ ନକଲି ଟମାଟୋ ସସ୍ ତିଆରି କାରଖାନାଟିକୁ ଦର୍ପଣ ତହସିଲ ଦ୍ୱାରା ସିଜ୍ କରାଯାଇଛି। ଏହାକୁ ସିଜ୍ କରିଥିବା ଅଧିକାରୀ ଅତିରିକ୍ତ ତହସିଲଦାର, ଦର୍ପଣ ତହସିଲ ଏବଂ ଚଣ୍ଡିଖୋଲ ଫାଣ୍ଡି ଅଧିକାରୀ କେବଳ ଅଭିଯୋଗ ଆଧାରରେ ସିଜ୍ କରାଯାଉଛି। ଗଣମାଧ୍ୟମ ସାମ୍ନାରେ କିଛି କହିପାରିବୁ ନାହିଁ କହି ଏଡ଼ାଇ ଦେଉଛନ୍ତି। ତେବେ ସିଜ୍ କରିବାର ପ୍ରକୃତ କାରଣ ଜଣା ନ ପଡ଼ିଥିଲେ ହେଁ ଏହା ପ୍ରକୃତ ସିଜ୍ ନା ପ୍ରଶାସନ ଓ ମାଲିକଙ୍କ ମଧୁଚନ୍ଦ୍ରିକାରେ ଲୋକ ଦେଖାଣିଆ ଭେଳିକି ଭେଳି ତାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ସୃଷ୍ଟି କରିଛି।
ତାପରେ ଆଲିଗେସନ୍ସ ହେଲା ପରେ ଆମେ ରେଡ୍ ହେଇଥିଲା। ରେଡ୍ ହେଲା ପରେ ଆମର ମାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ ହେଲା ପରେ ତାର ସିଲ୍ କରାହେଇଛି। ତାପରେ ସେ ୟୁନିଟ୍ର ସିଲ୍ ହେଇଥିଲା ପରେ ଯେଉଁ ଆଇଟମ୍ ଗୁଡ଼ା ବି ସିଜ୍ କରାହେଇଛି, ଯେଉଁ ସିଜ୍ ଆଇଟମ୍ ଗୁଡ଼ା ଟେଷ୍ଟ କରାହେବ। ତାର ଏଷ୍ଟାବ୍ଲିଶ୍ କଲା ପରେ ହିଁ ତାର ଯେଉଁ ତା ଦେହରେ ଅପମିଶ୍ରଣ କି ଆଡଲ୍ଟ୍ରେସନ୍ ଯଦି ନଥିବ ବା ଯଦି ଥିବ, ତାପରେ ଆଲିଗେସନ୍ ଯାହା ଅନୁସାରେ ଆମେ ତାପରେ ଆକ୍ସନ୍ ନେବୁ।
ସାର୍, ସେ ଓନରକୁ ଆମେ ଥରେ ଭେଟିଥିଲୁ, ଅଛି କିଛି?
ଭେରିଫିକେସନ୍ କଲା ପରେ ଆମେ କହିବୁ।
ଦୀର୍ଘ ଦିନ ହେବ ଏହି ସହ କାରଖାନା ଚାରିପାଖରେ କାହାର ଛତ୍ରଛାୟା ରହିଛି, ତାହା ଦେଖିବାକୁ ବାକି ରହିଲା।
ବ୍ଲକ ଦର୍ପଣ ତହସିଲ ଅଣ୍ଡରରେ ଥିବା କୁନ୍ଦଳ ପଞ୍ଚାୟତର କୁନ୍ଦଳ ଛକଠାରେ ଏକ ନକଲି ସସ୍ କାରଖାନା ଦର୍ପଣ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ କାଲି ତହସିଲଦାରଙ୍କ ଆଡ଼ିସନାଲ ତହସିଲଦାର ମହୋଦୟ ଯାଇ ସସ୍ କାରଖାନାକୁ ଠାବ କରିଛନ୍ତି। ଦେଖିବାକୁ ବାକି ରହିଲା ନ୍ୟାୟ କେଉଁଦିନ ମିଳୁଛି। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।